ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଓଡ଼ିଶାରେ ବଦଳିଗଲା ଶିକ୍ଷା ବ୍ୟବସ୍ଥା। ଏନ୍ଇପି ଅନୁସାରେ ଏବେ 10+2 ନୁହେଁ, 5+3+3+4 ହିସାବରେ ପାଠପଢ଼ା କରାଯିବ ଏବଂ ତାର ପୁରା ପଦ୍ଧତି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଏବଂ ଓଡ଼ିଶାରେ କ'ଣ କ'ଣ ଚ୍ୟାଲେଞ୍ଜ ରହିଛି, ସେଇ ଚ୍ୟାଲେଞ୍ଜ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସବୁଆଡ଼େ ଖୋଲା, ଖଣ୍ଡଗିରିରେ ତାଲା। ଏବଂ ତୃତୀୟ ପ୍ରସଙ୍ଗ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଅଶ୍ଳୀଳତା ବା ଭଲଗାରିଟିର ସଂଜ୍ଞା କ'ଣ, କାହାକୁ ଆମେ ଅଶ୍ଳୀଳତା ବୋଲି କହିବା ଆଉ ଏହାକୁ କିଏ ଡିଫାଇନ୍ କରିବ, ସେ ସମ୍ପର୍କରେ ମଧ୍ୟ ଆମେ ଆଜି ଆଲୋଚନା କରିବା ପାଇଁ ଯାଉଛେ ଆଜିର ଅସଲ କଥାରେ। ଅଭିଭାବକମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଆପଣମାନଙ୍କର ପିଲାମାନଙ୍କର ପଢ଼ା ପଦ୍ଧତି ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ଆପଣମାନଙ୍କର ପିଲାମାନେ ନୂଆ ପଦ୍ଧତିରେ 2025ରୁ ବା ନୂଆ ବର୍ଷରେ ପଢ଼ିବା ପାଇଁ ଯାଉଛନ୍ତି। ଏହି ପଦ୍ଧତିରେ ଆପଣ ଆପଣଙ୍କ ପିଲାଙ୍କୁ କେମିତି ପ୍ରସ୍ତୁତ କରିବେ ଏବଂ ଏ ପଦ୍ଧତି କେଉଁ ସବୁ କାର୍ଯ୍ୟ କରିବ, ସେ ସମସ୍ତ କଥା ଅତି ସରଳରେ ଆପଣଙ୍କ ନିକଟରେ ପହଞ୍ଚେଇବା ପାଇଁ ଚେଷ୍ଟା କରିବି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଓଡ଼ିଶାରେ ବଦଳିଗଲା ଶିକ୍ଷା ବ୍ୟବସ୍ଥା। ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ 2020 ମସିହାରେ ନ୍ୟାସନାଲ ଏଜୁକେସନ ପଲିସି, ନ୍ୟୁ ଏଜୁକେସନ ପଲିସିକୁ ଅଣାଯାଇଥିଲା ଏବଂ ନ୍ୟୁ ଏଜୁକେସନ ପଲିସିକୁ ଓଡ଼ିଶାରେ ଲାଗୁ କରାଯିବ ବୋଲି ଏମ୍ଓୟୁ ସ୍ୱାକ୍ଷର କରାଯାଇଥିଲା ଏବଂ ତାପରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାର ଅର୍ଥ 2025 ମସିହାରୁ ଆପଣଙ୍କ ପିଲାମାନେ ନୂଆ ଶିକ୍ଷା ପଦ୍ଧତିରେ ପାଠ ପଢ଼ିବା ପାଇଁ ଯାଉଛନ୍ତି। ଏ ନୂଆ ଶିକ୍ଷା ପଦ୍ଧତି କ'ଣ ଅଟେ ଏବଂ ଓଡ଼ିଶାରେ ଏହି ବ୍ୟବସ୍ଥାଟି କିପରି ବଦଳିବ, ତାର ଗୋଟିଏ ପରେ ଗୋଟିଏ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ନିକଟରେ ସେଇ ବିଜ୍ଞପ୍ତି ମୁଁ ରଖିଦେବା ପାଇଁ ଯାଉଛି, ଯେଉଁ ବିଜ୍ଞପ୍ତିର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହାର ଅର୍ଥ ହେଉଛି ନ୍ୟୁ ଏଜୁକେସନ ପଲିସି ଓଡ଼ିଶାର ସ୍କୁଲ ବ୍ୟବସ୍ଥାରେ ଲାଗୁ ହୋଇଗଲା। 10+2, 10+2ର ଯେଉଁ ବ୍ୟବସ୍ଥା ଥିଲା, ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ଥିଲା, ସେଇ ବ୍ୟବସ୍ଥାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି ଏବଂ ଏହି ପରିବର୍ତ୍ତନ ପ୍ରତ୍ୟେକ ଫେଜ୍ରେ କରାଯାଇଛି ବା ପ୍ରତ୍ୟେକ ସ୍ତରରେ କରାଯାଇଛି। ଏବଂ ଏହି ସ୍ତର ଗୁଡ଼ିକର ନାଁ କ'ଣ ଏବଂ ଏହି ସ୍ତର ଗୁଡ଼ିକରେ କିପରି ପାଠ ପଢ଼ାଯିବ, ଏହି ପାଠ ପଢ଼ାର ଶୈଳୀ କ'ଣ ରହିବ, ଏ ଶୈଳୀ ଗୁଡ଼ିକ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ, ତା ସହିତ ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ବା ଓଡ଼ିଶାର ଭିତ୍ତିଭୂମି ସେମିତି ହେଇପାରିଛି କି ଯେଉଁ ଭିତ୍ତିଭୂମିରେ ନ୍ୟୁ ଏଜୁକେସନ ପଲିସିକୁ କାର୍ଯ୍ୟକାରୀ କରାଯାଇପାରିବ, ଯଦି ହେଇଛି କେଉଁ ପ୍ରକାରରେ କରାଯିବ, ତାକୁ ନେଇ ମଧ୍ୟ ଆମ ମନରେ ପ୍ରଶ୍ନ ରହିଛି। କିନ୍ତୁ ଆପଣଙ୍କ ନିକଟରେ ଯେଉଁ ନ୍ୟୁ ବ୍ୟବସ୍ଥା କରାଯାଇଛି, ନୂଆ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କିତ ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତଥ୍ୟ ଗୁଡ଼ିକ ଟିଭି ସ୍କ୍ରିନରେ ଦେଖି ନିଅନ୍ତୁ। ପ୍ରଥମ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ନୂଆ ଶିକ୍ଷାନୀତିରେ କ'ଣ ବଦଳିବ, ସ୍କୁଲ ଶିକ୍ଷା ବ୍ୟବସ୍ଥାରେ କ'ଣ ବଦଳିବା ପାଇଁ ଯାଉଛି? +2 ପର୍ଯ୍ୟନ୍ତ ବା 10+2ରେ ଗୋଟିଏ ବଡ଼ ପରିବର୍ତ୍ତନ ହେଇଛି। ଏବେ ଏହାକୁ 5+3+3+4 କରାଯାଇଛି, 5 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 4। ଏ ବ୍ୟବସ୍ଥା କ'ଣ ଅଟେ, ଏହା ଆପଣଙ୍କ ନିକଟରେ ପୂର୍ବରୁ ରଖାଯାଇଛି, କିନ୍ତୁ ଏବେ ସରଳରେ ଆପଣଙ୍କ ନିକଟରେ ସେ ତଥ୍ୟ ଗୁଡ଼ିକ ମୁଁ ରଖିବା ପାଇଁ ଯାଉଛି, ଯେଉଁ ତଥ୍ୟ ଗୁଡ଼ିକ ଅଭିଭାବକମାନଙ୍କ ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ସେମାନଙ୍କ ପାଇଁ ଏକ ଖୁସି ଖବର ବୋଲି କୁହାଯାଇପାରେ। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ତା ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ତଥ୍ୟ? ନୂଆ ଶିକ୍ଷାନୀତିରେ ପ୍ରଥମ 5 ବର୍ଷ ପିଲାମାନେ କ'ଣ କରିବେ? ନୂଆ ଶିକ୍ଷାନୀତିରେ ପ୍ରଥମ 5 ବର୍ଷ ହେଉଛି foundation stage, basic stage. Pre primary school ଷ୍ଟେଜରେ 3 ବର୍ଷ ପିଲାମାନେ ପାଠ ପଢ଼ିବେ। ସେମାନଙ୍କର ବୟସ ମିନିମମ୍ ବା ସର୍ବନିମ୍ନ 3 ବର୍ଷ ହେବା ଦରକାର। ଏହାର ଅର୍ଥ 3 ବର୍ଷ, 4 ବର୍ଷ, 5 ବର୍ଷ ଯେଉଁ ଷ୍ଟେଜ ରହିଛି, ଏଥିରେ 3 ବର୍ଷ ସେମାନେ ପାଠ ପଢ଼ିବେ।
ତାପରେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ସେମାନେ ପାଠ ପଢ଼ିବେ। 3 + 2 5, ଏଇ 5 ବର୍ଷ ଏମାନେ ପାଠ ପଢ଼ିବେ ଏବଂ ଏଇ 5 ବର୍ଷରେ ଏମାନଙ୍କୁ ଖେଳକୁଦ ଜରିଆରେ ପାଠ ପଢ଼ାଯିବ। ଏହାର ଅର୍ଥ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ଉପରେ କୌଣସି ପାଠର ବୋଝ ଦିଆଯିବ ନାହିଁ। ପିଲାମାନେ ଗୋଟିଏ ବୋଝ ନେଇ ସ୍କୁଲକୁ ଯାଉଛନ୍ତି, ଏ ପ୍ରକାରର କଥା ଚିନ୍ତା କରିବେ ନାହିଁ। ଏ ପ୍ରକାରର ବ୍ୟବସ୍ଥା ହେବା ପାଇଁ ଯାଉଛି, ଯେଉଁ ବ୍ୟବସ୍ଥାରେ ଖେଳକୁଦ, ମନୋରଞ୍ଜନ ମାଧ୍ୟମରେ ନୂଆ ନୂଆ ପାଠକୁ ପିଲାମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରାଯିବ। ଯେଉଁ ଚେଷ୍ଟା କେତେ ସଫଳ ହେବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତା ପରବର୍ତ୍ତୀ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ତୃତୀୟରୁ ପଞ୍ଚମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚିଗଲା। ତୃତୀୟରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ପିଲାମାନେ ନିଜର ଭବିଷ୍ୟତ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। ବେସିକ୍ ଫାଉଣ୍ଡେସନ କୋର୍ସ ପିଲାମାନଙ୍କ ପାଖରେ ରଖାଯିବ। ପିଲାମାନଙ୍କ ଜୀବନରେ ବିଜ୍ଞାନ, ଗଣିତ, କଳା, ସାମାଜିକ ବିଜ୍ଞାନ ଏ ସମସ୍ତ ପାଠପଢ଼ାକୁ ତୃତୀୟରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ପଢ଼ାଯିବ। ତୃତୀୟରେ ବେସିକ୍ ଷ୍ଟ୍ରକ୍ଚର ରହିବ, ଚତୁର୍ଥ ପଞ୍ଚମରେ ତାଠାରୁ ସାମାନ୍ୟ ଉପର ସ୍ତରର ବା ଅପର ଷ୍ଟ୍ରକ୍ଚର ରହିବ, ଯେଉଁଥିରେ ପିଲାମାନେ ନିଜର ପାଠକୁ ଅତି ସରଳରେ ପଢ଼ିପାରିବେ। ବିଜ୍ଞାନ ସହିତ ସେମାନଙ୍କର ପରିଚୟ ହେବ, ଗଣିତ ସହିତ ପରିଚୟ ହେବ, କଳା ଏବଂ ସାମାଜିକ ବିଜ୍ଞାନ ସହିତ ସେମାନଙ୍କର ପରିଚୟ ହେବ। ସମ୍ପୂର୍ଣ୍ଣ ତଥ୍ୟ ନ ଆସିଥିଲେ ବି ଏନ୍ଇପିର ଷ୍ଟ୍ରକ୍ଚରକୁ ଦେଖି ଆମେ ଯେଉଁ ଜିନିଷ ଦେଖିଛୁ, ସେଇ କଥା ଗୁଡ଼ିକ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିଛୁ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇପାରେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଷଷ୍ଠରୁ ଅଷ୍ଟମ, ଯାହାକୁ ମିଡିଲ ଷ୍ଟେଜ ବୋଲି କୁହାଯାଉଛି, ଏଇ ମିଡିଲ ଷ୍ଟେଜଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କୁ ସେତେବେଳକୁ 11 ବର୍ଷ ହେଇଯାଇଥିବ ଏବଂ 11 ବର୍ଷରୁ 11, 12 ଏବଂ 13 ବର୍ଷ ମଧ୍ୟରେ ଆପଣ କ'ଣ ପଢ଼ିବେ? କରିକୁଲମ ଅନୁଯାୟୀ ଆପଣ ବିଜ୍ଞାନ, କଳା, ସାମାଜିକ ବିଜ୍ଞାନ ଏବଂ ଅନେକ ବିଷୟବସ୍ତୁ ପଢ଼ିବେ, କିନ୍ତୁ ତା ସହିତ ଷଷ୍ଠ ଶ୍ରେଣୀରୁ ଆପଣଙ୍କୁ କମ୍ପ୍ୟୁଟର କୋଡିଂ ପଢ଼ାଯିବ। ଚୀନରେ ଏ ପ୍ରକାରର ପଦ୍ଧତି ମଧ୍ୟ ରହିଛି, ଆମେରିକାରେ ମଧ୍ୟ ଏ ପ୍ରକାରର ପଦ୍ଧତି ରହିଛି, ଯେଉଁଠାରେ କି ଷଷ୍ଠ ଶ୍ରେଣୀରେ ପିଲାମାନଙ୍କୁ କମ୍ପ୍ୟୁଟର କୋଡିଂ ପଢ଼ା ହେବ ଏବଂ ଷଷ୍ଠ ଶ୍ରେଣୀରୁ ପିଲାମାନଙ୍କୁ ଇଣ୍ଟର୍ନସିପ୍ କରିବା ପାଇଁ ପଡ଼ିବ। ମାସେ କିମ୍ବା 2 ମାସର ଇଣ୍ଟର୍ନସିପ୍ କରି ନିଜକୁ କୋ କରିକୁଲାର ଆକ୍ଟିଭିଟିଜ ଯାହା ରହିଛି, ସେଥିରେ ଶକ୍ତିଶାଳୀ ବା ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ। କିନ୍ତୁ ଏଠି ପ୍ରଶ୍ନ ରହିବ ଯେ ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ପିଲାମାନେ କମ୍ପ୍ୟୁଟର କୋଡିଂ ପଢ଼ିପାରିବେ ତ? ସମସ୍ତ ସ୍ଥାନରେ କମ୍ପ୍ୟୁଟର ବ୍ୟବସ୍ଥା କରାଯାଇପାରିବ ତ? ଏହା ଗୋଟିଏ ପ୍ରଶ୍ନ ଆସିପାରେ। ଏ ପ୍ରଶ୍ନର ଉତ୍ତର ପରବର୍ତ୍ତୀ ସମୟରେ ସରକାର ଦେଇପାରନ୍ତି। ଅନ୍ୟପଟେ ଓଡ଼ିଶାର କେଉଁ କେଉଁ ସ୍ଥାନରେ ପିଲାମାନେ ଇଣ୍ଟର୍ନସିପ୍ କରିବେ, ତାକୁ ନେଇ କୌଣସି ତଥ୍ୟ ଆସିନାହିଁ, କେବଳ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ସମୟରେ ଆମେ ତଥ୍ୟ ପାଇଯିବ। ଷଷ୍ଠ, ସପ୍ତମ ଏବଂ ଅଷ୍ଟମରେ ଏମାନେ ଏକ ନୂଆ ପଦ୍ଧତିରେ ପାଠ ପଢ଼ିବା ପାଇଁ ଯାଉଛନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ପୂର୍ବରୁ ନବମ, ଦଶମ ପରୀକ୍ଷା ଦଉଥିଲେ ପିଲାମାନେ, ତାପରେ ଏକାଦଶ ଦ୍ୱାଦଶରେ କଲେଜ ଯାଉଥିଲେ ଏବଂ ଏକାଦଶ ଦ୍ୱାଦଶରେ ଯିଏ ଆର୍ଟସ ନେବା କଥା ଆର୍ଟସ ନେଉଥିଲା, ଯିଏ କମର୍ସ ନେବା କଥା କମର୍ସ ନେଉଥିଲେ, ଯିଏ ସାଇନ୍ସ ନେବା କଥା ସାଇନ୍ସ ନେଉଥିଲେ। କିନ୍ତୁ ଏଥିରେ ସାମାନ୍ୟ ପରିବର୍ତ୍ତନ ହୋଇଛି। କଣ ସେ ପରିବର୍ତ୍ତନ? ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶରେ ଇଣ୍ଟର୍ନସିପ ବ୍ୟବସ୍ଥା ପରେ ସେମିଷ୍ଟର ସିଷ୍ଟମ ରହିବ। କଣ ସେ ସେମିଷ୍ଟର ସିଷ୍ଟମ? ଏହାର ଅର୍ଥ ନବମ, ଦଶମ, ଏକାଦଶ, ଦ୍ୱାଦଶରେ ପିଲାମାନେ ପ୍ରତି 6 ମାସରେ ପରୀକ୍ଷା ଦେବେ। ପୂର୍ବରୁ 6 ମାସର ପରୀକ୍ଷା ଶେଷ ପରୀକ୍ଷାରେ ଆଡ୍ କରାଯାଉନଥିଲା, କିନ୍ତୁ ଏବେ ଯେଉଁ ବୋର୍ଡ ପରୀକ୍ଷା ହେବ, ତାହା ମଧ୍ୟ 6 6 ମାସରେ ହେବ। ଏହାର ଅର୍ଥ ଆପଣ 6 ମାସରେ ଗୋଟିଏ ଷ୍ଟଡି ପଢ଼ିବେ ବା ଏତିକିଟି ବିଷୟ ପଢ଼ିବେ, ସେଇ ବିଷୟର ପରୀକ୍ଷା ଦେବେ। ତାପରେ ଆଉ 6 ମାସରେ ଆଉ 6 ମାସର ପରୀକ୍ଷା ଦେବେ ଏବଂ ଦୁଇଟି ଯାକ ମାର୍କକୁ ମିଶାଯିବ ଏବଂ ଏଇ ଦୁଇଟି ମାର୍କର ଏଭରେଜରେ ଆପଣଙ୍କୁ ମାର୍କ ଦିଆଯିବ। ଏହାର ଅର୍ଥ ଆପଣଙ୍କୁ କେବଳ ବର୍ଷ ଶେଷରେ ପଢ଼ିବାର ନାହିଁ, ଆପଣଙ୍କୁ ବର୍ଷର ପ୍ରତ୍ୟେକ ସମୟରେ ପଢ଼ିବା ପାଇଁ ପଡ଼ିବ। ଏହି ସମୟରେ ପିଲାମାନଙ୍କର ବିଶ୍ଳେଷଣ କ୍ଷମତାକୁ ବଢ଼େଇବା ପାଇଁ ଚେଷ୍ଟା କରାଯିବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ପ୍ରସଙ୍ଗ?
ପୂର୍ବରୁ ଷ୍ଟ୍ରିମ୍ ସିଷ୍ଟମ ରହିଛି, କଳା, ବିଜ୍ଞାନ ଏବଂ ବାଣିଜ୍ୟ। କିନ୍ତୁ ନୂଆ ସିଷ୍ଟମରେ ବା ଏନ୍ଇପିରେ ପିଲାମାନେ ଇତିହାସ ସହିତ ଫିଜିକ୍ସ ପଢ଼ିପାରିବେ, ଇକୋନୋମିକ୍ସ ସହିତ ମ୍ୟାଥମେଟିକ୍ସ ପଢ଼ିପାରିବେ, ଇକୋନୋମିକ୍ସ ସହିତ ଆକାଉଣ୍ଟସ ପଢ଼ିପାରିବେ, ଓଡ଼ିଆ ସହିତ କେମିଷ୍ଟ୍ରି ପଢ଼ିପାରିବେ। ଏହାର ଅର୍ଥ ଭଲ ଲାଗିବ ଯାହା, ପଢ଼ିପାରିବ ତାହା। ଏ ପ୍ରକାର ବ୍ୟବସ୍ଥା ହେବା ପାଇଁ ଯାଉଛି। ଆପଣଙ୍କୁ କେବଳ ଗୋଟିଏ ବିଷୟରେ ସୀମିତ ରଖାଯିବ ନାହିଁ। ଆପଣଙ୍କର ବିଶ୍ଳେଷଣ କ୍ଷମତାକୁ ଦେଖାଯିବ ଏବଂ ଯେଉଁ ରିପୋର୍ଟ କାର୍ଡ ଆପଣଙ୍କୁ ଦିଆଯିବ, ସେଇ ରିପୋର୍ଟ କାର୍ଡରେ 360 ଡିଗ୍ରୀ ଆସେସମେଣ୍ଟ କରାଯିବ। କେବଳ ପରୀକ୍ଷାର ମାର୍କ ନୁହେଁ, ଆପଣ ନିଜେ ନିଜକୁ ମଧ୍ୟ ମାର୍କ ଦେବେ, ଆପଣଙ୍କର ସାଙ୍ଗସାଥି ମଧ୍ୟ ଆପଣମାନଙ୍କୁ ମାର୍କ ଦେବେ। ଆପଣଙ୍କର ବ୍ୟବହାର, ଆପଣଙ୍କର ଚାଲିଚଳଣି ଏବଂ ଆପଣଙ୍କର କୋ କରିକୁଲାର ଆକ୍ଟିଭିଟିଜରେ ମଧ୍ୟ ଆପଣଙ୍କୁ ମାର୍କ ମିଳିବ। ସେଇ ମାର୍କ ଗୁଡ଼ିକ ମିଶାଇ ଆପଣଙ୍କୁ ସମ୍ପୂର୍ଣ୍ଣ ମାର୍କ ଦିଆଯିବ। ଏଠି କିନ୍ତୁ କିଛି ପ୍ରଶ୍ନ ମୋ ମନକୁ ଆସୁଛି, ଯେଉଁ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ଅଟେ। ପୁଣି ଥରେ ପ୍ରଥମ ଟପିକକୁ ମୁଁ ଆଣିବା ପାଇଁ ଚାହିଁବି ବା ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଚାହିଁବି ଯେ ଯେଉଁ ବିଷୟରେ ବଦଳିଗଲା ଶିକ୍ଷା ବ୍ୟବସ୍ଥା ବୋଲି ଆମେ କହୁଛୁ, ଓଡି଼ଶାର ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନରେ ଭିତ୍ତିଭୂମି ଏଥିପାଇଁ ଅନୁକୂଳ ରହିବ ତ, କିମ୍ବା ଏଇ କିଛି ମାସ ମଧ୍ୟରେ ଭିତ୍ତିଭୂମିକୁ କିପରି ପ୍ରସ୍ତୁତ କରାଯିବ? ତା ସହିତ ଓଡ଼ିଶାରେ କମ୍ପ୍ୟୁଟର ସିଷ୍ଟମ ସବୁ ସ୍କୁଲରେ ପହଞ୍ଚି ପାରିବ କି? ଭୁବନେଶ୍ୱରରେ ଯେପରି ପାଠ ପଢ଼ାଯିବ, ମାଲକାନଗିରିରେ ସମାନ ପ୍ରକାର ପାଠ ପଢ଼ାଯାଇ ପାରିବ କି? ପ୍ରତ୍ୟେକ ଅଞ୍ଚଳର ପିଲାମାନେ ଇଣ୍ଟର୍ନସିପ୍ କରିପାରିବେ କି? ଏ ସମସ୍ତ ପ୍ରଶ୍ନ ଉଠିପାରେ। ଆଶା କରିବୁ ଯେ ବିଜ୍ଞପ୍ତି ପ୍ରକାଶ ପରେ ଯେତେବେଳେ ପୁରା ଏନ୍ଇପି ସିଷ୍ଟମର କରିକୁଲମ ପିଲାମାନଙ୍କ ଆଗରେ ରଖାଯିବ, ସେହି ସମୟରେ ବିସ୍ତୃତ ଭାବରେ ବିବରଣୀ ଦିଆଯିବ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯାତ୍ରା ମଞ୍ଚକୁ ନେଇ। ଅଶ୍ଳୀଳତାର ସଂଜ୍ଞା କ'ଣ, ଏହାକୁ ଆମେ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିବୁ ଏବଂ ଆଲୋଚନା ମଧ୍ୟ କରିବୁ। ଏଥିରେ ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ଥାଇପାରେ। ସେଇ ମତକୁ ଆପଣ ନ୍ୟୁଜ୍ 18ର ସୋସିଆଲ ମିଡିଆ ମାଧ୍ୟମରେ ଦେଇପାରିବେ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ଏଇ ଗଲି, ଏଇ ଆସ।
है इस देश।
କେନ୍ଦୁଝରରେ ବାର୍ଦ୍ଧକ୍ୟ ହିତାଧିକାରୀଙ୍କୁ ଭତ୍ତା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ହିତାଧିକାରୀଙ୍କୁ ମିଳିଲା 3500 ଟଙ୍କା ଭତ୍ତା। 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଭିନ୍ନକ୍ଷମଙ୍କୁ ଦିଆଗଲା ବର୍ଦ୍ଧିତ ଭତ୍ତା। ଧରଣୀଧର ବିଶ୍ୱବିଦ୍ୟାଳୟର ପଡ଼ିଆରୁ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, କଥା ଦେଇ କଥା ରଖିଛନ୍ତି ସରକାର। ଜାନୁଆରୀ ମାସରୁ ବର୍ଦ୍ଧିତ ପେନ୍ସନ ଟଙ୍କା ହିତାଧିକାରୀଙ୍କୁ ମିଳିଲା। 80 ବର୍ଷରୁ ଅଧିକ ଏବଂ 80% ଭିନ୍ନକ୍ଷମ ଏହାଦ୍ୱାରା ଉପକୃତ ହେବେ। ଆଉ 4 ଲକ୍ଷରୁ ଅଧିକ ହିତାଧିକାରୀ ଏହାଦ୍ୱାରା ଲାଭବାନ ହେବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବରୁ 1200 ଟଙ୍କା ପାଉଥିଲେ, ଏବେ 3500 ଟଙ୍କା ପାଇବେ। ଆମେ କଥାରେ ନୁହେଁ, କାମରେ କରି ଦେଖାଇଲୁ। ଭୁବନେଶ୍ୱର ବିମାନବନ୍ଦରରୁ ପୁଣି ନିଶାଦ୍ରବ୍ୟ ଜବତ। 4 କୋଟି ଟଙ୍କାର ନିଶାଦ୍ରବ୍ୟ ଜବତ କରିଛି ଡିଆର୍ଆଇ ଓ କଷ୍ଟମ ବିଭାଗ। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ବେଳେ ବିମାନବନ୍ଦରରେ ଧରାପଡ଼ିଲା ଏହି ଗଞ୍ଜେଇ। ବିଦେଶରୁ ଗଞ୍ଜେଇ ଆଣୁଥିବା ଯାତ୍ରୀ କେରଳର। ନିଶାଦ୍ରବ୍ୟ ଆଣିବା ପାଇଁ କମିଶନ ମଧ୍ୟ ନେଉଥିଲେ। କାହା ପାଇଁ ଆଣୁଥିଲେ ଏତେ ପରିମାଣର ନିଶାଦ୍ରବ୍ୟ, ଏନେ ତଦନ୍ତ କରୁଛି ତଦନ୍ତକାରୀ ଟିମ୍। ପୂର୍ବରୁ 10 କୋଟି ଟଙ୍କାର ଗଞ୍ଜେଇ ଜବତ କରିଥିଲା କଷ୍ଟମ ବିଭାଗ। ଗୋପ ତହସିଲ ବଉଳାଙ୍ଗ ଆର୍ଆଇଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆର୍ଆଇ ମାର୍ଶଲ ପ୍ରଧାନଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ମାଦକ ଦ୍ରବ୍ୟ ସେବନ କରି ଦୁର୍ବ୍ୟବହାର କରିଥିବା ଅଭିଯୋଗ ରହିଛି। ଗୋପ ତହସିଲ ବଉଳାଙ୍ଗ ରାଜସ୍ୱ ଇନ୍ସପେକ୍ଟର ବା ଆର୍ଆଇ ଭାବରେ କାର୍ଯ୍ୟ କରୁଥିବା ମାର୍ଶଲ ପ୍ରଧାନଙ୍କୁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ନିଲମ୍ବନ ବା ସସ୍ପେଣ୍ଡ କରିଛନ୍ତି। କାର୍ଯ୍ୟାଳୟ ପରିସରରେ ମାଦକ ଦ୍ରବ୍ୟ ସେବନ ଏବଂ ଲୋକମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଘଟଣାରେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ଉପଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ଆଧାରରେ ଜିଲ୍ଲାପାଳ ନିଲମ୍ବିତ କରିଛନ୍ତି। ନିଲମ୍ବନ ସମୟରେ ତାଙ୍କର ହେଡକ୍ୱାର୍ଟର କୃଷ୍ଣପ୍ରସାଦ ତହସିଲକୁ ଧାର୍ଯ୍ୟ କରାଯାଇଛି। ତହସିଲଦାର କୃଷ୍ଣପ୍ରସାଦଙ୍କର ବିନା ଅନୁମତିରେ ହେଡକ୍ୱାର୍ଟର ନ ଛାଡ଼ିବାକୁ ମାର୍ଶଲକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରସନ୍ନ।
ବ୍ରେକ୍ ପରେ ସ୍ୱାଗତ। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଯେଉଁ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଖଣ୍ଡଗିରି ଯାତ୍ରା ହେବା ପାଇଁ ଯାଉଛି, କିନ୍ତୁ ସେଇ ଯାତ୍ରାକୁ ନେଇ ବିବାଦ ଆରମ୍ଭ ହୋଇଗଲାଣି। କୁହାଯାଉଛି, ସବୁଆଡ଼େ ଯଦି ଖୋଲା, ଖଣ୍ଡଗିରିରେ ତାଲା କାହିଁକି?
ମୁଁ କାହିଁକି ଏ ପ୍ରସଙ୍ଗ ଉଠେଇଛି? ଯେଉଁ ତିନିଟି ମହିଳାଙ୍କର ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେଇ ନାଁ ଗୁଡ଼ିକ ସୋସିଆଲ ମିଡିଆରେ ବହୁତ ପରିଚିତ, ଆପଣମାନେ ସେଇ ନାଁ ଗୁଡ଼ାକ ଜାଣିଥିବେ। ଜଣେ ହେଉଛନ୍ତି ଭାଗ୍ୟଶ୍ରୀ ବା ସାହୁ ଭାଉଜ, ଆଉ ଜଣେ ହେଉଛନ୍ତି ରାଣୀ ପ୍ରିୟଦର୍ଶିନୀ, ଯିଏକି ଯାତ୍ରା ମଞ୍ଚରେ ଡାନ୍ସ କରନ୍ତି, ଆଉ ଜଣେ ହେଉଛନ୍ତି ନିଶା ମହାରଣା, ସେ ମଧ୍ୟ ଯାତ୍ରା ମଞ୍ଚରେ ଡାନ୍ସ କରନ୍ତି ବା ନାଚନ୍ତି। କିନ୍ତୁ ଏଇ ତିନି ଜଣ ଯାକ କୌଣସି ନା କୌଣସି ସମୟରେ ନିଜର ଅଶ୍ଳୀଳତା ପାଇଁ ମଧ୍ୟ ବିବାଦକୁ ଆସିଛନ୍ତି। କିନ୍ତୁ ବିବାଦ ଯେତେବେଳେ ଦେଖାଯାଉଛି, ରାଜଧାନୀ ପାଇଁ ଅଲଗା ନିୟମ, ମାଲକାନଗିରି ପାଇଁ ଅଲଗା ନିୟମ ଏବଂ ରାଜ୍ୟର ବିଭିନ୍ନ ସ୍ଥାନ ପାଇଁ ଅଲଗା ନିୟମ ଆଉ କ୍ୟାପିଟାଲ ପାଇଁ ଅଲଗା ନିୟମ କି? ଆମେ ଯାତ୍ରା ଠାରୁ ଅଶ୍ଳୀଳତାକୁ ଦୂରେଇବା ନା ଯାତ୍ରା ଠାରୁ କିଛି ଜଣ ପର୍ସନାଲିଟିକୁ ଦୂରେଇବା? କିଛି ବର୍ଷ ପୂର୍ବରୁ ଆପଣ ଜାଣିଥିବେ, ରାନୀ ପଣ୍ଡା ବିବାଦକୁ ଆସିଥିଲେ ଏବଂ କୁହାଗଲା ଯେ ଖଣ୍ଡଗିରିକୁ ରାନୀ ପଣ୍ଡା ମନା। କିନ୍ତୁ ରାନୀ ପଣ୍ଡା ନୃତ୍ୟ ଛାଡ଼ି ଯେତେବେଳେ ଆକ୍ଟିଂ କଲେ ବା ଅଭିନୟ କଲେ, ସେତେବେଳେ ରାଣୀ ପଣ୍ଡାଙ୍କୁ ସିଧାସଳଖ ଭାବରେ ଖଣ୍ଡଗିରିକୁ ଆଉ ମନା କରାଗଲା ନାହିଁ। ରାଣୀ ପଣ୍ଡା ସେବେ କହିଥିଲେ ଯେ ମୁଁ ଯୋଉଠି ଠିଆ ହୁଏ ସେଇ ଜାଗାଟି ଖଣ୍ଡଗିରି ପାଲଟି ଯାଏ। ସେ ସମୟ କଥା ଆପଣମାନେ ଭୁଲି ନଥିବେ ବୋଧ। ଏବେ ରାଣୀ ପ୍ରିୟଦର୍ଶିନୀ ଏବଂ ଭାଗ୍ୟଶ୍ରୀ, ନିଶା ମହାରଣା ଏଇ ତିନି ଜଣଙ୍କୁ ଖଣ୍ଡଗିରିକୁ ମନା କରାଯାଇଛି। ଏହା ପଛରେ ମଧ୍ୟ ବିଭିନ୍ନ ପ୍ରକାରର ପ୍ରସଙ୍ଗ ବା ଯୁକ୍ତି ରହିଛି। ବିଭିନ୍ନ ସମୟରେ ତିନି ଜଣ ଯାକ ଅଶ୍ଳୀଳତାର ଅନେକ ଦୃଶ୍ୟକୁ ଅନେକ ସ୍ଥାନରେ ଦେଖେଇଛନ୍ତି, ଯାହାକି ସିଧାସଳଖ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରାଯାଇଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ଏ କଥାଟି ଆଲୋଚନାରୁ ବାହାରିଛି, ଯାତ୍ରାରେ ଏବେ ନିରାଶାର କଥା କୁହାଯାଉଛି। କଣ ସେ ନିରାଶା? ଏହା ଆଶାର ନିରାଶା ନୁହେଁ, କିନ୍ତୁ ଏହା ଯାତ୍ରା ମଞ୍ଚର ନିରାଶା। ନିରେ ନିଶା ମହାରଣା, ରାରେ ରାଣୀ ପ୍ରିୟଦର୍ଶିନୀ ଏବଂ ସାରେ ହେଉଛି ସାହୁ ଭାଉଜ। ଏଇ ତିନି ଜଣଙ୍କ ନାଁକୁ ନେଇ କିଛି ଦିନ ହେଲା ଚର୍ଚ୍ଚା ଜୋର ଧରୁଛି। କିନ୍ତୁ ଦର୍ଶକ ବନ୍ଧୁ, ମୋ ମନରେ କିଛି ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ନିକଟରେ ପହଞ୍ଚିବା ଦରକାର। ଏ କଥା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ତା ପରବର୍ତ୍ତୀ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେଉଁମାନେ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ସେମାନେ ନଗ୍ନ ନାଚକୁ ନା କହୁଛନ୍ତି ନା ନିଶା ଏବଂ ରାଣୀଙ୍କୁ ନା କହୁଛନ୍ତି? ଏମାନେ କଣ ନଗ୍ନ ନାଚର ପ୍ରତୀକ କି? ଏହାର ଅର୍ଥ ଆପଣମାନେ ଯଦି ନିଶା ମହାରଣା, ରାଣୀ ପ୍ରିୟଦର୍ଶିନୀ, ସାହୁ ଭାଉଜଙ୍କୁ ଯାତ୍ରା ମଞ୍ଚରୁ ମନା କରୁଛନ୍ତି, ତାର ଅର୍ଥ ଏଇଆ କି ଯଦି ଛତିଶଗଡ଼ରୁ କେହି ଜଣେ ମହିଳା ଆସି ନଗ୍ନ ନୃତ୍ୟ କଲେ ଚଳିବ, କିନ୍ତୁ ଏଇ ତିନି ଜଣ ନଗ୍ନ ନୃତ୍ୟ କରିପାରିବେ ନାହିଁ? ଏମିତି କିଛି ଆପଣମାନେ କହିବା ପାଇଁ ଯାଉଛନ୍ତି କି? ନା ଆପଣମାନେ ଏଇଆ କହିବା ପାଇଁ ଯାଉଛନ୍ତି ଯେ ନଗ୍ନ ନୃତ୍ୟ ନା? ଏଇ ତିନୋଟି ନାଁ ଯେତେବେଳେ ଧରାଯାଉଛି, ଆପଣମାନେ ଶବ୍ଦ ଦ୍ୱାରା ଅନେକ ଲୋକଙ୍କୁ ଗୁରୁତ୍ୱ ଦେଇ ବିବାଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ମୁଁ ଯଦି କହିବି ଆଖି ବନ୍ଦ କରନ୍ତୁ ଏବଂ ଆପଣଙ୍କୁ କହିବି ଯେ ଆପଣ ଝାଡୁ ବିଷୟରେ ଜମା ଭାବିବେ ନାହିଁ, ପ୍ରଥମ ଅକ୍ଷର ଏବଂ ପ୍ରଥମ ଚିତ୍ର ଆପଣଙ୍କ ମନରେ ଝାଡୁ ହିଁ ଆସିବ। ଯେଉଁ ବିଷୟକୁ ଆପଣ ନା ବୋଲି କହିବେ ଏବଂ ସେଇ ଶବ୍ଦ ଗୁଡ଼ିକ ଉଚ୍ଚାରଣ କରିବେ, ଏଇ ଶବ୍ଦ ଗୁଡ଼ିକ ଆପଣଙ୍କୁ ବିବାଦ ଏବଂ ବ୍ୟଥିତ ଆଡ଼କୁ ନିହାତି ଭାବରେ ନଉଥିବ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି ଯେ ଅଶ୍ଳୀଳତାର ସଂଜ୍ଞା କଣ? ସାହୁ ଭାଉଜ, ନିଶା ମହାରଣା ଏବଂ ରାଣୀ ପ୍ରିୟଦର୍ଶିନୀ ଅନେକ ସମୟରେ ଅନେକ ଅଶ୍ଳୀଳତା ଦେଖେଇଛନ୍ତି, ଯାହାକି ଗ୍ରହଣୀୟ ନୁହେଁ। ମଞ୍ଚ ଉପରେ ଯେଉଁ ସବୁ ଭିଡିଓ ସାମ୍ନାକୁ ଆସେ, ସେଇ ଭିଡିଓ ଗୁଡ଼ିକ ମଧ୍ୟ ଆମକୁ ବ୍ୟଥିତ କରେ ଏବଂ ଏହି ସମୟରେ ଅଶ୍ଳୀଳତାର ସଂଜ୍ଞାକୁ ଆମେ ଖୋଜିବା ପାଇଁ ଚେଷ୍ଟା କରୁଛୁ। କଣ ସେ ସଂଜ୍ଞା? ସଂଜ୍ଞା ଏଇଆ ଯେ କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ରହିଲେ ଶରୀରରେ ଡ୍ରେସ୍ ତାହା ଅଶ୍ଳୀଳତା ଏବଂ ତାହା ଅଶ୍ଳୀଳତା ନୁହେଁ, ତାକୁ କିଏ ମାପିବ? ଆମ ସହିତ ଆଲୋଚନା କରିବା ପାଇଁ ହର ବାରିକ ରହିଛନ୍ତି, ସମୀକ୍ଷକ ଅଟନ୍ତି ଏବଂ ଯାତ୍ରା ସହିତ ଓତଃପ୍ରୋତ ଭାବରେ ଜଡ଼ିତ। ହରବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ ଅନେକ ଡିବେଟରେ, ଅନେକ ତର୍କ ବିତର୍କରେ ଭାଗ ନେଇଛନ୍ତି ଅଶ୍ଳୀଳତାକୁ ନେଇକରି। ଏ ଭଲଗାରିଟି ବା ନ୍ୟୁଡିଟି ଶବ୍ଦକୁ କେମିତି ଡିଫାଇନ୍ କରାଯାଏ? ଅଶ୍ଳୀଳତାର ମାନେ କଣ ଏବଂ କେଉଁ ଦୃଶ୍ୟକୁ ଆମେ ଭାବିବା ଯେ ଏଇଟା ହେଉଛି ଅଶ୍ଳୀଳ ଆଉ ଏଇଟା ହେଉଛି ଅଶ୍ଳୀଳ ନୁହେଁ? ହରବାବୁ।
ଏମିତି ତ ଆମେ କିଛି ନେଇପାରିବାନି, ସହଜ ନୁହଁ।
ଯେ ଅଶ୍ଳୀଳତାର ସୀମା କଣ ଆମେ କେହି ଜାଣିନା। ଦେଖୁଛି ଦର୍ଶକ ଯିଏ ଆୟୋଜନ କରୁଛି ସିଏ ବି ହୁଏତ ଜାଣିନି ଅଶ୍ଳୀଳତା କଣ। ଦେହ ଦେଖେଇଦେଲେ ଅଶ୍ଳୀଳ ହେଇଯିବ, ଦେହ ତ ଦେଖେଇବା ଉଚିତ ନୁହଁ, ତା ପୂର୍ବରୁ ମୁଁ କହି ରଖେ, ଦେହ ଦେଖେଇଲେ ଅଶ୍ଳୀଳତା ହେଇଯିବ ନୁହଁ, କଥାରେ ବି ଅଶ୍ଳୀଳତାର କଥା ଅଛି, ଦୃଶ୍ୟରେ ବି ଅଛି, ବା କୌଣସି ଦୃଶ୍ୟକୁ ଆମେ ଉପସ୍ଥାପନା କଲାବେଳେ ସେଠି ଅଶ୍ଳୀଳତା ଅଛି। ଅଶ୍ଳୀଳତା ବହୁତ ଜାଗାରେ ଅଛି। ଆପଣ ଅଶ୍ଳୀଳତାକୁ ଯେତେବେଳେ ଅଶ୍ଳୀଳତାର କଥାଟି ଆସିବ, ତିନୋଟି ଲୋକଙ୍କ କଥା ନିଅନ୍ତୁ ନାହିଁ। ଆପଣ ତିନି ଜଣଙ୍କ ନାଁ ନେଇଛନ୍ତି, ଯୋଉମାନେ ନେଇଛନ୍ତି ତିନି ଜଣଙ୍କ ନାଁ, ସେମାନେ ଅପରାଧ କରିଛନ୍ତି।
ହରବାବୁଙ୍କ ଟିକେ ଭଲ୍ୟୁମ ବଢେଇବେ, କୁହନ୍ତୁ ହରବାବୁ।
ଯୋଉମାନେ ତିନି ଜଣଙ୍କ ନାଁ ନଉଛନ୍ତି ସେମାନେ ଭୁଲ କରୁଛନ୍ତି। ମୁଁ କହିବି ଅଶ୍ଳୀଳତାକୁ ପ୍ରଶ୍ରୟ ଦେବାରେ, ଅଶ୍ଳୀଳତା ତିଆରି କରିବାରେ, ଅଶ୍ଳୀଳତା ଲୋକମାନଙ୍କ ସାମ୍ନାକୁ ଆଣିବାରେ ଅନେକ ଲୋକଙ୍କର ଭୂମିକା ଅଛି। ଏବଂ ସେଇ ଯୋଉ ଦ୍ୱନ୍ଦ୍ୱଟି ଯେ ଅଶ୍ଳୀଳତା କାହାକୁ କହିବା, କେତେ ଦୂର ପର୍ଯ୍ୟନ୍ତ ଆମେ କହିବା, ସେଇ କଥା ମୁଁ ବି କହିପାରିବିନି, ମୁଁ ଅଜ୍ଞ।
ହଁ, ତଥାପି ହରବାବୁ, ଯେତେବେଳେ ଅଶ୍ଳୀଳତା ଶବ୍ଦ ଆସେ ତାକୁ ଆପଣ ଆପଣଙ୍କ ଭାଷାରେ କେମିତି ଡିଫାଇନ କରନ୍ତି?
ଯାହା ମତେ ଲାଗେ, ଯାହା ଆଖି ଦେଖିପାରିବ ନାହିଁ,
ଆଖି କଣ ସବୁ ଦେଖିପାରିବ ନାହିଁ ହରବାବୁ?
ଯାହା ଦେଖିପାରିବା ନାହିଁ, ଯାହା ଶୁଣିପାରିବା ନାହିଁ, ତାହା ଅଶ୍ଳୀଳ।
ଓକେ।
ଏବଂ ଯାହା କହିହବ ନାହିଁ ତାହା ଅଶ୍ଳୀଳ। କିନ୍ତୁ ଶାଳୀନତା ବି କଣ, ସେଇଟା ବି ଗୋଟେ ବଡ କଥା। ବର୍ତ୍ତମାନ ସାମାଜିକ ଅବସ୍ଥା ଯାହା ଅଛି, ଗୋଟେ ମାନେ ସାଧାରଣ ବର୍ଗର ମନୋରଞ୍ଜନ ବୋଲି ଆମେ ଯାତ୍ରାକୁ କହିଦଉଛନ୍ତି, ଯାତ୍ରା ଏଇ ଯାତ୍ରା ବାଲା, ଏଇ ଯାତ୍ରା ଅଶ୍ଳୀଳତା, ଯାତ୍ରା ନଷ୍ଟ କଲା, ଯାତ୍ରା କହିଦଉଛନ୍ତି, ଦାୟିତ୍ୱ କେହି ନଉନାହାନ୍ତି। ତାର ଗୋଟେ ବ୍ୟବସ୍ଥା କରନ୍ତୁ ସରକାର, ଅଶ୍ଳୀଳତା ହବନି। ଖଣ୍ଡଗିରିକୁ ଅଶ୍ଳୀଳତା ମନା ମାଲକାନଗିରି ହବ, ଖଣ୍ଡଗିରି ଅଶ୍ଳୀଳତା ମନା ଭଦ୍ରକରେ ହବ। ସମୁଦାୟ ଓଡିଶାରେ ଯାତ୍ରାର ଅଶ୍ଳୀଳତା ବନ୍ଦ କରିବା ପାଇଁ ଯାତ୍ରା ଗୋଟେ ବ୍ୟବସ୍ଥା ହଉ, ଯାତ୍ରା ପାଇଁ ନିୟମଟେ ହଉ, ଏକାଡେମୀଟେ ହଉ, ସବୁ ଫର୍ମର ଅଲଗା ଏକାଡେମୀ ଅଛି ଅନ୍ୟ ଷ୍ଟେଟରେ। ଯାତ୍ରା ଗୋଟେ ଏତେ ବଡ ଗଣମାଧ୍ୟମ, 75 ଭାଗ ଦାବିଦାର। ଭାଷା ସାହିତ୍ୟଠୁ ଆରମ୍ଭ କରି ରାମାୟଣ ମହାଭାରତ ପର୍ଯ୍ୟନ୍ତ ସବୁ କାହାଣୀକୁ ଯାତ୍ରା ମୁଣ୍ଡେଇଲା। ଯାତ୍ରା ମେଳା ମହୋତ୍ସବରେ ଗାଁରେ ପହଞ୍ଚିଲା, ନାଟକ କଲା, ଲୋକମାନଙ୍କ ମନୋରଞ୍ଜନ କଲା।
ନାଇଁ ହରବାବୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି, ଖଣ୍ଡଗିରିର କନସେପ୍ଟ ମୁଁ ଆଜି ଯାଏଁ ବୁଝିପାରିନି। ଯେତେବେଳେ ନାଇଁ ଶୁଣନ୍ତୁ ହରବାବୁ, ଗୋଟେ ମିନିଟ। ଯେତେବେଳେ ରାଣୀ ପ୍ରିୟଦର୍ଶିନୀ, ସାହୁ ଭାଉଜ, ନିଶା ମହାରାଣାଙ୍କ ନାଁ ନିଆ ହଉଛି, ଆଖି ଆଗରେ ଆମେ ତାଙ୍କର ଦୃଶ୍ୟ ଗୁଡ଼ିକୁ ଦେଖିଛୁ, ଆମକୁ ବି ଲାଗୁଛି ଏହା ଅଶ୍ଳୀଳ ବୋଲି, କିନ୍ତୁ ସେମାନଙ୍କୁ କଣ ଗୋଟିଏ ବନ୍ଧନରେ ବାନ୍ଧି ପାରିବା ନାହିଁ କି? ଆମେ ତାଙ୍କୁ କହିପାରିବାନି କି ଆପଣ ଏଇଆ ପିନ୍ଧିକି ନାଚିବେ?
ନା, ବାନ୍ଧି ପାରିବା, ଏଇଆ ପିନ୍ଧିକି ନାଚିବେ ଆମେ କହୁଛନ୍ତି। ଏ ଆଗରୁ ମାନେ ମନେ ଥିବ କି ନାଇଁ କାହାର ମୁଁ କହିପାରୁନି, 5 ବର୍ଷ ତଳେ ରଷିଆର ଡ୍ୟାନ୍ସର ଆସିଥିଲେ, ବେଲି ଡ୍ୟାନ୍ସ ନାଚିଲେ। ବେଲି ଡ୍ୟାନ୍ସର ଯୋଉ ପୋଷାକ ଥାଏ ତାହା ଅଶ୍ଳୀଳ, ଆମ କଲଚର ନୁହଁ, ସେଇଟା ବି ଦେଖି ହବ ନାହିଁ। ତାକୁ ବି ପ୍ରଶ୍ରୟ ଦିଆଗଲା, ତାକୁ ମନଭରି ଉପଭୋଗ କଲେ ଦରକାର।
ତଥାପି ହରବାବୁ, ଏ ତିନି ଜଣଙ୍କୁ ବ୍ୟାନ୍ କରିବାକୁ ଆପଣ କେମିତି ନଉଛନ୍ତି, ଆପଣ କେମିତି
ଦେଖୁଛନ୍ତି? କାହା ନାଁ ନେବା ଉଚିତ ନୁହଁ। ଆପଣ, ମୁଁ ତ ପ୍ରଥମେ ବିରୋଧ କରିବି, ନା କାହାର ଆପଣ କାହିଁକି ନେବେ, ଆପଣଙ୍କୁ କିଏ ଅଧିକାର ଦେଲେ? ଅଶ୍ଳୀଳ ନୃତ୍ୟ ହବନି, ବାହାର ନୃତ୍ୟଶିଳ୍ପୀ ନାଚିବେ ନାହିଁ, ଏମିତି କହିପାରିବା ଆମେ। ଯିଏ ଆୟୋଜନ କରୁଛି ସିଏ ସୀମାରେଖାଟା ଟାଣୁ। ଆଉ ମଦୁଆକୁ, ମଦ ପିଉଥିବା ଲୋକଟାକୁ ବ୍ୟାନ୍ ମାନେ ନ ବୁଝେଇ ବନ୍ଦ ନ କରି ଆପଣ ମଦ ଦୋକାନ କରିବା କଥା କହିଲେ ସମସ୍ୟାଟା ହବନି।
ହରବାବୁ, ମୋ ମନରେ ଆଉ ଗୋଟିଏ ପ୍ରଶ୍ନ ବି ରହିଛି, ଏଇ ତିନି ଜଣଙ୍କୁ ନା କରିବା ପଛରେ ଆଉ ଗୋଟିଏ କାରଣ ଥାଇପାରେ କି? ମୁଁ ଏ ଶବ୍ଦ ଟିଭିରେ ବ୍ୟବହାର କରିପାରୁନାହିଁ, କିନ୍ତୁ ତଥାପି କହିବା ପାଇଁ ଚେଷ୍ଟା କରୁଛି ଯେ ଏମାନେ ଯାହା ପିନ୍ଧନ୍ତି, ଯାହା ପିନ୍ଧି ନାଚନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ନାଚି ସାରିବା ପରେ ଷ୍ଟେଜରେ ପାଖକୁ ଯାଇ ଲୋକମାନଙ୍କ ପାଖରେ ଯୋଉ ପ୍ରକାରର ଅଙ୍ଗଭଙ୍ଗୀ କରିବା ପାଇଁ ଚେଷ୍ଟା କରନ୍ତି ବା ନିଜର ବସ୍ତ୍ରକୁ ନେଇ ଯାହା କରନ୍ତି, ସେଇଟା ଭୁଲ ହେଇଯାଏ କି? ସେଇଥିପାଇଁ ତିନି ଜଣଙ୍କର ନାଁ ନିଆଯାଇଛି।
ତାହା ସେ ତ ସୀମା ବାହାରେ, ତାହା ବାସ୍ତବ କ୍ଷେତ୍ରରେ ଆମେ ପରିବାରରୁ ଯାଉଥିବା ଲୋକମାନେ, ସମାଜରେ ଥିବା ଲୋକମାନେ ଏଇ କଥାକୁ ଆଦୌ ଦେଖିବା କଥା ନୁହେଁ, ସହିବା କଥା ନୁହେଁ ଏବଂ ପ୍ରଶ୍ରୟ ଦେବା କଥା ନୁହେଁ। ଯୋଉମାନେ ଦଉଛନ୍ତି ପଇସା ପାଇଁ, ମୋର ପଇସା ରୋଜଗାର ସମାନ ହବ, ମୁଁ ମୋ ପଇସା ଉଠେଇବି, ସେଇଥିପାଇଁ କରୁଛି, ସେମାନେ ସମାନ ନଷ୍ଟ କରୁ, ସମାଜକୁ ନଷ୍ଟ କରୁଛନ୍ତି। ସେମାନେ ସମାଜର ଶତ୍ରୁ, ଆଉ ସେମାନଙ୍କୁ ଅପରାଧୀ ବିବେଚନା କରାଯାଉ, ନିଶା ମହାରଣାଙ୍କୁ ନୁହଁ, ସାହୁ ଭାଉଜକୁ ନୁହଁ, ରାଣୀ ପ୍ରିୟଦର୍ଶିନୀ ନୁହଁ, ସେମାନଙ୍କୁ କରାଯାଉ। ସିଏ ହଉଛନ୍ତି କଲପ୍ରିଟ, ସେମାନେ କ୍ରାଇମ କରୁଛନ୍ତି।
ହରବାବୁ, ସରକାର ଯଦି ଆଇନ ତିଆରି କରିବେ, ସରକାର କେମିତି ଡିଫାଇନ କରିବେ ଅଶ୍ଳୀଳତା? ସରକାର କଣ କହିବେ ଏତିକି ଡ୍ରେସ ପିନ୍ଧନ୍ତୁ? ସରକାର କଣ କହିବେ ଘୋଡେଇ ହେଇକି ଆସନ୍ତୁ?
ନା, ମନୋରଞ୍ଜନ କଥା କଣ କି, ମନୋରଞ୍ଜନ ତ ବାସ୍ତବ ଜୀବନଠୁ ଆଉ ଟିକେ ଆଗକୁ ଗଲେ, ମାନେ ଅଭିନୟ କଲେ ମନୋରଞ୍ଜନ କଥାଟା ଆସିବ। ସେଠି ଅଶ୍ଳୀଳତାକୁ ଆପଣ ମାପି ପାରିବେ, କହିପାରିବେନି ଏଇଟା ହବ ନ ହବ। ଆପଣଙ୍କ କଣ ଚୁମନ ରୁଚି ଆପଣ ବନ୍ଦ କରିପାରିବେ? ମଞ୍ଚରେ ହିରୋ ହିରୋଇନକୁ ଜାବଡ ଧରିବା ବନ୍ଦ କରିପାରିବେ? ସେ ଉନ୍ମାଦନା ସୃଷ୍ଟି କରୁଥିବା ଯୋଉ ସଂଳାପ, ଯାହାକୁ ଆମେ ଶବ୍ଦ ଭଲ ଶବ୍ଦ ବିନ୍ୟାସରେ କହିବା, ତାକୁ ଆପଣ ବନ୍ଦ କରିପାରିବେ? ଯୋଉଟା ବୁଝି ହଉଥିବ ଅଶ୍ଳୀଳ, କିନ୍ତୁ ଆପଣ ଅଶ୍ଳୀଳ ପ୍ରମାଣ କରିପାରୁନଥିବେ, ତାକୁ ବନ୍ଦ କରିପାରିବା? ଟିପି ଟିପି ବର୍ଷା ପାଣି ନାଚ ହଉଥିଲା, ଦେହରେ ଶାଢୀ ଥିବ ସମ୍ପୂର୍ଣ୍ଣ, କିନ୍ତୁ ଓଦା ହେଇଥିବ, ଦେହଟି ସମ୍ପୂର୍ଣ୍ଣ ଦେଖାଯାଉଥିବ, ତାକୁ ଆପଣ ଅଶ୍ଳୀଳ କେମିତି ପ୍ରମାଣ କରିବେ?
ହରବାବୁ, ଏଇ ନାଁ ଗୁଡ଼ିକ ନେଇ ସିଧାସଳଖ ଭାବରେ ଆମେ ବହୁତ ଗୁଡାଏ ଗୁରୁତ୍ୱ ବଢଉଛେ କି?
ନିହାତି ସେମାନଙ୍କର ଗୁରୁତ୍ୱ
ଏମାନେ ବହୁତ ବଡ ଲୋକ ଯୋଉମାନେ କି ଆସିବେ ନାହିଁ।
ସୋସିଆଲ ମିଡିଆରେ ସେମାନଙ୍କର ଗୁରୁତ୍ୱ ବଢେଇ ଯୋଉ ଆମେ ଗୋଟେ ପରୋକ୍ଷ ଭାବରେ ତାଙ୍କର ପ୍ରମୋସନଟେ କରୁଛନ୍ତି, ସେଇଆ ତାଙ୍କୁ ଫାଇଦା ଦଉଛି। ସେମାନେ ବହୁତ ପଇସା ପାଉଛନ୍ତି ଏବଂ ବହୁତ ମର୍ଯ୍ୟାଦା ବି ପାଉଛନ୍ତି। ତାଙ୍କର ବି ପୃଷ୍ଠପୋଷକ ଅଛନ୍ତି, ତାଙ୍କର ବି ଦର୍ଶକ ଆଉ ଗ୍ରାହକ ଅଛନ୍ତି। ଏଣୁ ଏହା କେମିତି ବିଧିବଦ୍ଧ ଭାବେ ବ୍ୟବସ୍ଥିତ ହବ, ସେ ବାଟଟି ସରକାର କରନ୍ତୁ। ଓଡିଶାର କମିଟିର ସଂଘ ଅଛି, ସେମାନେ ବି କରନ୍ତୁ।
ନିହାତି ଭାବରେ ହରବାବୁ, ମୁଁ ଏ ଡିସ୍କସନ କଲା ପରେ ବି କୌଣସି ନିର୍ଯାସରେ ପହଞ୍ଚି ପାରୁନାହିଁ। ମତେ ଲାଗୁଛି ସରକାର ବି ଅନେକ ଦ୍ୱନ୍ଦ୍ୱରେ ଥିବେ, କିନ୍ତୁ ଏହାକୁ ନେଇ ଗୋଟେ ବଡ଼ ଆଲୋଚନାର ଆବଶ୍ୟକତା ରହିଛି ଯେ ସାମାଜିକ ଚାଲିଚଳଣିରେ ଅଶ୍ଳୀଳତା କ'ଣ ଏବଂ ଯାତ୍ରା ମଞ୍ଚରେ କ'ଣ ହେବା ଦରକାର। ବହୁତ ଧନ୍ୟବାଦ ହରବାବୁ, ଆପଣ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚେଷ୍ଟା କଲେ। ସମୟ ହୋଇଛି, ଆମେ ଅସଲ କଥାକୁ ଏଇଠି ରଖୁଛୁ। ଆସନ୍ତାକାଲି ରାତି 8ଟାରେ ପୁଣି ଆପଣଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର।